ଆଜି ଶ୍ରୀମନ୍ଦିରରେ ପବିତ୍ର ରାଖୀ ପୂର୍ଣ୍ଣମୀ। ଦୁଇ ଭାଇଙ୍କୁ ରାଖୀ ବାନ୍ଧିଲେ ଭଉଣୀ ସୁଭଦ୍ରା। ପରମ୍ପରା ଅନୁଯାୟୀ ପାଟରା ବିଶୋୟୀଙ୍କ ଦ୍ୱାରା ନିର୍ମିତ ସ୍ୱତନ୍ତ୍ର ରାଖୀ ଓ ଗୁଆମାଳ ମହାପ୍ରଭୁଙ୍କୁ ସିଂହାରୀ ସେବକମାନେ ଲାଗି କରାଇଛନ୍ତି। ସେହିପରି ଶ୍ରୀମନ୍ଦିରରେ ବଳଭଦ୍ରଙ୍କ ଜନ୍ମନୀତି ଅନୁଷ୍ଠିତ ହୋଇଛି। ଦୁଇ ପ୍ରହର ଧୂପ ପରେ ମଙ୍ଗଳାର୍ପଣ କରାଯାଇ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବା ସହ ଚକ୍ରରାଜ ସୁଦର୍ଶନ ବିମାନରେ ମାର୍କଣ୍ଡ ପୁଷ୍କରିଣୀକୁ ବିଜେ କରିବେ। ସେଠାରେ ମାଟିର ବଳଭଦ୍ର ପ୍ରତିମା ନିର୍ମାଣ କରାଯିବା ପରେ ପୂଜା ପଣ୍ଡା ସେବକ ଜୀବନ୍ୟାସ ଦେଇ ଜାତକର୍ମ ଅନୁଷ୍ଠିତ ହେବ। ପରେ ପୂଜାର୍ଚ୍ଚନା ଓ ବନ୍ଦାପନା କରାଯାଇ ବଳଭଦ୍ରଙ୍କ ମାଟି ପ୍ରତିମାକୁ ମାର୍କଣ୍ଡ ପୁଷ୍କରିଣୀରେ ବିସର୍ଜନ କରାଯିବ। ବିମାନ ବଡ଼ ସେବକମାନେ ସୁଦର୍ଶନକୁ ଚାରି ଆଶ୍ରମ ଭ୍ରମଣ କରାଇବା ପରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରାଇବେ।
ଆଉ ମଧ୍ୟାହ୍ନ ଧୂପ ବେଶରେ ପ୍ରଭୁଙ୍କର ହେଉଛନ୍ତି ରାକ୍ଷୀ ଲାଗି ହେବ ଏବଂ ଗୁଆର ମାଳି, କାରଣ ଗୁଆ ସହିତ ଗୋଟେ ପାଟ ଡୋରକୁ ସଂଯୋଜିତ କରାଯାଇ ମାଳି ତିଆରି ହୁଏ, ସେ ମାଳି ମଧ୍ୟ ମହାପ୍ରଭୁଙ୍କୁ ଆଜି ଲାଗି ହେବେ।
ମହାପ୍ରଭୁଙ୍କର ବଡ଼ ଠାକୁରଙ୍କର ଜନ୍ମନୀତି ଅନୁଷ୍ଠିତ ହୋଇଥାଏ କେଉଁଠି? ମାର୍କଣ୍ଡେୟ ସରୋବର, ମାର୍କଣ୍ଡେୟଙ୍କର ଆଶ୍ରମରେ ସୁଦର୍ଶନ ମହାରାଜଜୀ ଯାଇଥାନ୍ତି। ଚକ୍ରରାଜ ସୁଦର୍ଶନ ଯେ ବିଜୟ ହେବେ, ମାର୍କଣ୍ଡେୟ ଋଷିଙ୍କର ଆଶ୍ରମକୁ ଯିବେ। ମାର୍କଣ୍ଡେୟ ସରୋବର କୂଳରେ ସପ୍ତମାତୃକାଙ୍କର ମନ୍ଦିର ସମ୍ମୁଖ ଭାଗରେ ଯେଉଁ ଗୋଟିଏ ସୁନ୍ଦର ମଣ୍ଡପଟିଏ ରହିଥାଏ, ସେଇ ମଣ୍ଡପ ଉପରେ ଗୋଟେ ସେଠି ମାଟିରେ ଗୋଟେ ସୁନ୍ଦର ପ୍ରସ୍ତୁତ କରାଯାଏ, ତାହା ଅତ୍ୟନ୍ତ ଗୋପନୀୟ ବିଧିବିଧାନର ସହିତ।
ମଧ୍ୟାହ୍ନ ଧୂପରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଓ ବଡ଼ ଠାକୁରଙ୍କୁ ରାଖୀ ପିନ୍ଧାଇଲେ ହଳଦୀ ମୁହିଁ ଦେବୀ ସୁଭଦ୍ରା। ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଯୋଗାଇ ଦିଆଯାଇଥିବା ରଙ୍ଗବେରଙ୍ଗ ବାସୁଙ୍ଗା ପାଟରେ ପ୍ରସ୍ତୁତ କରାଯାଇଥିଲା ଏହି ରାଖୀ। ବଳଭଦ୍ରଙ୍କ ପାଇଁ ବାଇଗଣୀ ନୀଳ ଓ ଜଗନ୍ନାଥଙ୍କ ପାଇଁ ହଳଦିଆ ନାଲି ଦୁଇଟି ଲେଖାଏଁ ରାଖୀ ପ୍ରସ୍ତୁତ କରାଯାଇଥିଲା। ପାଟରା ବିଶୋୟୀ ସେବକ ଏହି ରାଖୀ ପ୍ରସ୍ତୁତ କରିଥିଲେ। ତେବେ ଏହି ରାଖୀ ସହିତ ଚାରୋଟି ଗୁଆମାଳ ମଧ୍ୟ ପ୍ରସ୍ତୁତ କରାଯାଇଥିଲା। 54ଟି ଗୁଆରେ ପ୍ରସ୍ତୁତ ଏହି ଗୁଆମାଳ ମଧ୍ୟ ରକ୍ଷାବନ୍ଧନ ଅବସରରେ ଲାଗି କରାଯାଇଛି। ଏହାଛଡ଼ା ପାର୍ଶ୍ୱ ଦେବଦେବୀଙ୍କ ପାଇଁ ମଧ୍ୟ ରାଖୀ ପ୍ରସ୍ତୁତ କରିଛନ୍ତି ପାଟରା ବିଶୋୟୀ ସେବାୟତ।
କିଏ ଗୋଟିଏ ରାକ୍ଷୀ ବାନ୍ଧିଥାଏ, କିନ୍ତୁ ମହାପ୍ରଭୁ ଦୁଇ ଦୁଇଟି ରାକ୍ଷୀ ବାନ୍ଧିଥାନ୍ତି, ଗୋଟିଏ ବାମ ଭୁଜରେ, ଗୋଟିଏ ଦକ୍ଷିଣ ଭୁଜରେ। ମହାପ୍ରଭୁ କାଳିଆ ସାଆନ୍ତଙ୍କର ପାଟରେ ରାକ୍ଷୀ ବିଭିନ୍ନ ପ୍ରକାର ରଙ୍ଗରେ ରଙ୍ଗାୟିତ। ପାଟରା ସେବକ ତା ସହିତ ଖାଲି ରାକ୍ଷୀ ବାନ୍ଧନ୍ତିନି, ଗୁଆମାଳ ମଧ୍ୟ ମହାପ୍ରଭୁଙ୍କର ପଡ଼ିଥାଏ।
ମୁଁ କାଳିଆ ପାଖକୁ ବାସ୍ ଆସିଗଲେ ମୋ ଆଖିରୁ ଲୁହ ଗଡ଼େ। ଆଉ ଗୋଟିଏ ଭଗବାନ ବୋଧ ହୁଏ ମୋତେ ଭାଇ ଦେଇନାହାନ୍ତି ଏଇଥିପାଇଁ, କାରଣ କାଳିଆ ବଳିଆ ମୁଁ ହିଁ ଭାଇ ଦିଟା ନିଶ୍ଚିନ୍ତ ପାଇଲେ ବି, ମାନେ ମୁଁ ଏଇଟା ଭାବିନଥିଲି ମୁଁ କାଳିଆ ମୋ ହାତରେ ରାଖୀ, କାଳିଆ ତୁ ସତରେ କ'ଣ ଏ ସୂତା ରାଖିକି ବାନ୍ଧିବୁ? ତୋ ପାଇଁ ତ କେତେ ବଡ଼ ରାଖୀ ତିଆରି ହେଉଛି, ମୋ ରାଖୀ ସେ କ'ଣ ବାନ୍ଧିବ? କିନ୍ତୁ ମୁଁ ଭାବି ବି ନଥିଲି, କିନ୍ତୁ ସେ ଭାବର ଠାକୁରଟିଏ।
ଆଜି ଏହି ପବିତ୍ର ଦିନରେ ଶ୍ରୀକ୍ଷେତ୍ରରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।